ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କନ୍ୟା ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ବୁଧ ବସିଛି ଏବଂ ସେଇ ବୁଧକୁ ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ବୁଧ ବସିଛି ଏବଂ ସେ ବୁଧକୁ ରବି ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସତ୍ୟବାନ ହବ, ରାଜାଙ୍କ ଯୋଗୁଁ ସମ୍ମାନ ପାଇବ, ଚାରୁଲୀଳା ବିଳାସୀ ହବ ଏବଂ ସୁନ୍ଦର ମଧ୍ୟ ହବ, କିନ୍ତୁ କ୍ଷୀଣ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ବୁଧ ବସିଛି ଏବଂ ସେ ବୁଧକୁ ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ଅନୁଗ୍ରହ ପ୍ରାପ୍ତ କରିବ, କିନ୍ତୁ କଳି ପ୍ରିୟ ହବ। ତା ସହିତ ସେପରି ବ୍ୟକ୍ତି ଏବଂ ଉତ୍ତମ ଭାଷୀ ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କନ୍ୟା ରାଶିରେ ବୁଧ ଅଛି, ବୁଧ ବସିଛି ଏବଂ ସେ ବୁଧକୁ ଆପଣମାନଙ୍କ ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜକାର୍ଯ୍ୟରେ ତତ୍ପର ହବ, ତା ସହିତ ଜନପ୍ରିୟ ହବ, ପ୍ରସନ୍ନ ଶରୀର ହବ, କଳାଯୁକ୍ତ ହବ ଏବଂ କିନ୍ତୁ କୁଟିଳ ମନ ତାର ରହିଥିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ବୁଧ ଅଛି ଏବଂ ସେ ବୁଧକୁ ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁ ଧନ ଆଉ ସାମର୍ଥ୍ୟଯୁକ୍ତ ହେଇଥାଏ। ତା ସହିତ ସେପରି ବ୍ୟକ୍ତି ରାଜାଙ୍କ ଠାରୁ ପଦ ପ୍ରାପ୍ତ କରିଥାଏ, ତା ସହିତ ପୁତ୍ରବାନ ମଧ୍ୟ ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କନ୍ୟା ରାଶିରେ ବୁଧ ଅଛି ଏବଂ ସେଇ ବୁଧକୁ ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଜଣକ ମାନେ ସନ୍ଧି କାର୍ଯ୍ୟ କରିବାରେ ସେ ମାହିର ଥିବ। ତା ସହିତ ସେପରି ବ୍ୟକ୍ତି ବେଶ୍ୟାସକ୍ତ ହେଇପାରେ। ତା ସହିତ ସେପରି ବ୍ୟକ୍ତି ଶତ୍ରୁଜୟୀ ହବ, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବ। ସେପରି ବ୍ୟକ୍ତି ରାଜଦୂତ ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ବୁଧ ବସିଛି ଏବଂ ସେ ବୁଧକୁ ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଜଣକ ବସ୍ତ୍ର ଏବଂ ଆଭୂଷଣ ଯୁକ୍ତ ହବ, ଉଚ୍ଚ ସହବାସ କରିବ। ତା ସହିତ ସେପରି ବ୍ୟକ୍ତି ବିନୟୀ ହବ ଏବଂ ତାର ସବୁ କାର୍ଯ୍ୟ ସିଦ୍ଧ ମଧ୍ୟ ହବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କନ୍ୟା ରାଶିରେ ବୁଧ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦବା ଦ୍ୱାରା କଣ ଫଳ ମିଳେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।